ମୁଁ କାନ୍ଦିବି? ମୁଁ କାନ୍ଦିବି ନୁହଁ। ଯଦି ମୁଁ କାନ୍ଦିବି, ତାହେଲେ ତୁମ ଭାଇ କାହିଁକି ହେଇଛ? କାହିଁକି ହେଇଛ ତୁମ ଭାଇ?
ମୁଁ କଣ କରିପାରିବି କହ? କଣ କରିପାରିବି ତୋ ପାଇଁ କହ? କଣ କରିପାରିବି?
ପାରିବୁ ତୁ, ମୁଁ କହୁଛି ତୁ ପାରିବୁ। ଆରେ, ମୋ ଭାଇ ପାରିବନି ତ ଆଉ କିଏ ପାରିବ? କାହିଁକି ନା ସରଗର ସୁଖ ମୋ ଭାଇ ମତେ ଆଣି ଦେଇପାରିବ। ମୋ ଭାଇ, ମୋ ଭାଇ, ମୋ ଭାଇ ନହିଁ ରାକ୍ଷସ ତ ମତେ ସବୁ ବିପଦରୁ ଉଦ୍ଧାର କରିବ। ମୋ ଭାଇ ମତେ ସବୁ ବିପଦରୁ ଉଦ୍ଧାର କରିପାରିବ, ସବୁ କରିପାରିବ ତୁ। କଣ କରିବୁ ତ? ସେ ବି ସତ କଥା, ତୁ କଣ କରିପାରିବୁ? ଭାଇ, ତୁ ପରା ମଦ ପିଇଛୁ, ମଦ ପିଇଛୁ ନା? ତୁ ଗୋଟେ କାମ କରୁନୁ, ଆଉ ଟିକେ ମଦ ପିଇ ଦଉନୁ ଭାଇ। ଆଉ ଟିକେ ମଦ ପିଇଦେଲେ ତୋତେ ନିଶା ହେଇଯିବ। ତାହେଲେ ତୋତେ ନିଶା ହେଇଗଲେ ତୁ ମତେ ମାରିଦବୁ ନା ଭାଇ। ମାରିଦେ, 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 ମାରିଦେ।
ମାରିବା ପାଇଁ ମୋ ହାତ କେବେ ଚିଙ୍ଗୁଡ଼ି। କେବେ ମାରିପାରିବିନି, କେବେ ମାରିପାରିବିନି ତୋତେ।
ଏ ଭାଇ, ମୁଁ କହିଲି ନା।
ମୋ ଭଉଣୀକୁ ମାରିବା ପାଇଁ ମୋ ହାତ ଚିଙ୍ଗୁଡ଼ି।
ତୁ ଏବେ ଟିକେ ମଦ ପିଇଛୁ, ଆଉ ଟିକେ ପିଇଲେ। କାହିଁକି ରଖିଛୁ ସେ ମଦକୁ? ତାକୁ ପିଇଲେ ତତେ ନିଶା ହେଇଗଲେ ତୁ ମତେ ମାରିଦବୁ ନା। ମୁଁ ଜାଣିଛି, ନିଶା ଫଳରେ ତୁ ମତେ ମାରିଦବୁ, ତୁ ଜାଣିପାରିବୁନି। ମାରିଦେ ଭାଇ, ମତେ ମାରିଦେ। ସେ ଯମପୁରକୁ ମତେ ପଠାନା। ସେ ରାକ୍ଷସ ପାଖରେ ସବୁଦିନ ମରିବା ଅପେକ୍ଷା ତୋ ନିଜ ହାତରେ ତୁ ମତେ ମାରିଦେ, ମାରିଦେ ମତେ।
ଏଇ, ମାରିଦେବି, ମାରିଦେବି ତତେ, ମାରିଦେବି ତତେ। ସେ ରୀତି ଯାଇ ସେ ନରକରେ ଛଟପଟ ହେଇ ମୋ ପାଖରେ ସେଠି ତୁ ସାରା ଜୀବନ କାନ୍ଦିବା ଅପେକ୍ଷା ତୁ ଯଦି ମୋ ହାତରେ ବଞ୍ଚିବ, ତାହେଲେ ତୋର ସ୍ୱର୍ଗକୁ ଯିବୁ ଲୋ। ଆ ଆ, ମୋ ଭଉଣୀ ହାତରେ, ଭଉଣୀ ହାତରେ ତୋତେ ମାରିଦେବି। ଆ ଚିତ୍ରା,